ଅଞ୍ଚଳରେ ଏ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ଫାୟାର ଟିମ୍ ମଧ୍ୟ ଆସିକି ପହଞ୍ଚିଛି। ମୁଁ ସାର୍ଙ୍କର ଟିକେ ପ୍ରତିକ୍ରିୟା। ସାର୍, ଘଟଣା ନିଶ୍ଚିତ ଘଟିଛି, ଦେଢ଼ ଘଣ୍ଟା ହେଲାଣି। ବର୍ତ୍ତମାନ ପ୍ରାଥମିକ କଥା ହେଉଛି, ଯେଉଁମାନେ ରହିଯାଇଛନ୍ତି ଖରା ତରାରେ ଲଗେଜ ବିକ୍ଷିପ୍ତ ଭାବରେ, ତାଙ୍କୁ କେମିତି ବା ଆଉ କ'ଣ ରହିଛି?
ଦେଖନ୍ତୁ, ଆମର ତ ସଙ୍ଗେ ସଙ୍ଗେ ଲୋକାଲ ଟିମ୍, ଆମର ଟାଙ୍ଗି ଚୌଦ୍ୱାର ଟିମ୍ ଆସିକି ପହଞ୍ଚିଥିଲା। ତାପରେ ପରେ ଚାଉଳିଆଗଞ୍ଜ ଆଉ କଟକରୁ ଆମର ଟିମ୍ ଆସିକି ପାଖାପାଖି ଯେତିକି ପ୍ରାୟ ଟ୍ରେନ୍ର ତ ମିଡ଼ିଲରୁ ବ୍ୟାକ୍ ସାଇଡ଼୍ ହିଁ ସବୁ ଡିରେଲ୍ ହେଇଛି। 400 500 ପାଖାପାଖି ଲୋକ ସବୁ ରେସ୍କ୍ୟୁ ହେଇଯାଇଥିଲେ। ସେମିତି ଯେଉଁ ଅଲଗା ଗୋଟେ ଟ୍ରେନ୍ ଆମର ସାଙ୍ଗେ ସାଙ୍ଗେ ଆସିକି ରେସ୍କ୍ୟୁ କରିକି ଲୋକମାନଙ୍କୁ ପ୍ରାୟ ସେଇ ଟ୍ରେନ୍ରେ କଟକ ଆମର ଷ୍ଟେସନକୁ ପଠାଇଗଲା। ଆଉ ଗୋଟେ ଟ୍ରେନ୍କୁ ଅପେକ୍ଷା କରାଯାଇଛି, ଯେତେ ଶୀଘ୍ର ଆସିଲେ ଲୋକମାନଙ୍କୁ ପଠାଇ ଦିଆଯିବ। ତାପରେ ଆମେ ପ୍ରତି ଟ୍ରେନ୍ ଯେତିକି ଡିରେଲ୍ ହେଇଛି, ସବୁ ବଗି ଗୁଡ଼ାକ ଭିତରେ ଆମେ ସବୁ ପୁରା ଭଲ ଭାବରେ ଦେଖିକି ବର୍ତ୍ତମାନ ଦେଖିଲୁ, ଆଉ କେହି ବର୍ତ୍ତମାନ ଇଞ୍ଜୁର୍ଡ଼ ନାହାନ୍ତି। ଆଉ ଯେଉଁମାନେ ବି ଅଛନ୍ତି, ଆଉ ଗୋଟେ ଟ୍ରେନ୍ ପାଇଁ ଅପେକ୍ଷା କରି ଅଛନ୍ତି, ତାଙ୍କୁ ଅଲଗା ଟ୍ରେନ୍ ଆସିଲେ ଆମେ କିନ୍ତୁ ତାକୁ ସୁରକ୍ଷାର ସହିତ ଅଲଗା ଟ୍ରେନ୍ରେ ବସେଇକି ତାଙ୍କୁ ଆମେ କଟକ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ଛାଡ଼ିବା ଆମର ମୁଖ୍ୟ କର୍ତ୍ତବ୍ୟ।
ସେମାନେ ଯାହା ପାଣିପତ୍ର, ଯେଉଁମାନେ ଯାହା ଅସୁବିଧାରେ ଥିଲେ ଖରା ସମୟରେ, ତାଙ୍କୁ ସବୁ ଦେଖାଗଲାଣି?
ହଁ, ବର୍ତ୍ତମାନ ତ ପାଣି ଆମର ବଣ୍ଟା ଯାଉଛି ଡିପାର୍ଟମେଣ୍ଟ ତରଫରୁ। ଅଲଗା ଯେଉଁ ଅଲଗା ସବୁ ଲୋକ, ସ୍ଥାନୀୟ ଲୋକ ବି ଆଣିକି ପାଣି ଦେଉଛନ୍ତି। ସବୁ ବଗି ଗୁଡ଼ାକ ପଶିକି ଆମେ ଗୋଟେ ଗୋଟେ ପୁରା ଇଣ୍ଡିଭିଜୁଆଲ ସବୁ ବଗି ଚେକ୍ କରି ଦେଖିଲୁ, ଆଉ କୌଣସି ସେମିତି ପେସେଣ୍ଟ କିଏ ନାହାନ୍ତି। ଯେଉଁ ଗୋଟେ ଯୋଡ଼େ ଯେଉଁମାନେ ଅଛନ୍ତି, କେବଳ ଆଉ ଗୋଟେ ଟ୍ରେନ୍କୁ ଅପେକ୍ଷା କରି ଅଛନ୍ତି। ଯେତେ ଶୀଘ୍ର ଆସିବ, ଆମେ ସେମାନଙ୍କୁ ସୁରକ୍ଷାର ସହିତ ଆଉ ଗୋଟେ ଟ୍ରେନ୍ ବସେଇକି କଟକ ଷ୍ଟେସନକୁ ପଠାଇବା ଆମର ପ୍ରଥମ ଦାୟିତ୍ୱ ହେବ।
ନିଶ୍ଚିତ ଭାବରେ ସୋନାଲିନ, ମୁଁ କହିବି ଅଗ୍ନିଶମ କୁହନ୍ତୁ, ଏନ୍ଡିଆର୍ଏଫ୍ କୁହନ୍ତୁ କିମ୍ବା ରେଲୱେ ରାପିଡ୍ ଆକ୍ସନ୍ ଫୋର୍ସ କୁହନ୍ତୁ, ଏମାନେ ସମସ୍ତେ ବର୍ତ୍ତମାନ ଆସିକି ଘଟଣାସ୍ଥଳରେ ତାଙ୍କର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ତ୍ୱରାନ୍ୱିତ କରିଛନ୍ତି। ସ୍ଥାନୀୟ ଯୁବକମାନେ ମଧ୍ୟ ସେମାନଙ୍କର ସହାୟତାର ହାତ ବଢ଼େଇଛନ୍ତି। କିଏ ବିସ୍କୁଟ ଆଣିକି ଦେଉଛି, କିଏ ପାଣି ଆଣିକି ଦେଉଛି, କିଏ ଲଗେଜ ବୋହି ନେଉଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଏ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ରେଲୱେ ପୋଲିସ ହୁଅନ୍ତୁ, ଅଗ୍ନିଶମ ବାହିନୀ କୁହନ୍ତୁ କିମ୍ବା ଫାୟାର ସର୍ଭିସର ବ୍ୟତୀତ ଏନ୍ଡିଆର୍ଏଫ୍ର ଟିମ୍ ହୁଅନ୍ତୁ, ସମସ୍ତଙ୍କର କଥା ହେଉଛି, ଯେହେତୁ ଏତେ ବଡ଼ ଦୁର୍ଘଟଣାରୁ ଲୋକମାନେ ବିଶେଷ କ୍ଷତିଗ୍ରସ୍ତ ହେଇନାହାନ୍ତି, 12 13ଟି ବଗି ଡିରେଲ୍ଡ ହେଲା ପରେ ବି ଆମେ କହିପାରିବା ଲୋକମାନଙ୍କୁ ରେସ୍କ୍ୟୁ କରାଯାଇଛି ଟାଇମଲି, କିନ୍ତୁ ଲୋକମାନେ କେମିତି ସୁରକ୍ଷିତ ଭାବରେ ଅନ୍ୟତ୍ର ଯାଇପାରିବେ, ନିଜ ନିଜ ଅଞ୍ଚଳକୁ ଯାଇପାରିବେ ଏବଂ ସେଇ କଥାକୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି ରେଳ ବିଭାଗ କିମ୍ବା ସ୍ଥାନୀୟ ପ୍ରଶାସନ କିମ୍ବା ପୋଲିସ ପକ୍ଷରୁ। ପାଣି ପର୍ଯ୍ୟାପ୍ତ ଭାବରେ ସେମାନଙ୍କ ପାଖରେ ପହଞ୍ଚି ସାରିଲାଣି ଏବଂ ଲୋକମାନଙ୍କର ସହାୟତାର ହାତ ସେମାନେ ପାଇସାରିଲେଣି। ବର୍ତ୍ତମାନ ଗୋଟିଏ କଥା ହେଉଛି, ଗୋଟିଏ ଟିମ୍ ବର୍ତ୍ତମାନ ଟ୍ରେନ୍ରେ ବର୍ତ୍ତମାନ ସାଧାରଣ ଲୋକ ପ୍ରାୟ 200 300 ଲୋକଙ୍କୁ ନେଇକି କଟକ ଷ୍ଟେସନରେ ପହଞ୍ଚାଇଛି। ସେମାନେ କଟକରୁ ଅନ୍ୟତ୍ର ଯିବେ ଏବଂ ଆଉ ଗୋଟିଏ ଟ୍ରେନ୍କୁ ବର୍ତ୍ତମାନ ରେସ୍କ୍ୟୁ ପାଇଁ ପଠାଯାଉଛି, ଯେଉଁଟା ପୁଣି କଟକ ଅଭିମୁଖେ ଯିବ, ଯେଉଁଟା ଲୋକମାନଙ୍କୁ ଯେତେ ଜଣ ରହିଯାଇଛନ୍ତି ସେମାନଙ୍କୁ ନେଇକି ଅନ୍ୟତ୍ର ପହଞ୍ଚାଇଲା ପରେ ସେମାନେ ଗନ୍ତବ୍ୟସ୍ଥଳ ଆଡ଼କୁ ଯିବ। ତେଣୁ ବର୍ତ୍ତମାନ ଏ ଟ୍ରାକ୍ରେ ବର୍ତ୍ତମାନ ଯଦି କହିବା, ସେଇଭଳି ଭାବରେ ପ୍ରାୟ ଶତାଧିକ ଲୋକ ଅପେକ୍ଷା କରିକି ରହିଛନ୍ତି ନିଜର ଲଗେଜ ସହିତ। ନିଜର ସ୍ୱେଚ୍ଛାସେବୀମାନେ ବିଭିନ୍ନ ଅଞ୍ଚଳରୁ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି। ସବୁ ମୋବିଲାଇଜ୍ ହେଇକି ଧୀରେ ଧୀରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଯେତେବେଳେ ଆସିଛନ୍ତି, ସେମାନଙ୍କର କାମ ହେଉଛି ବର୍ତ୍ତମାନ ଏ ଟ୍ରେନ୍ ଦୁର୍ଘଟଣାରେ କେହି ପ୍ରଭାବିତ ହେଇକି ନ ରୁହନ୍ତୁ, ଯାହାକୁ ଯେଉଁ ପ୍ରକାର ସହାୟତା ଦରକାର ତାକୁ ଯେମିତି ଦିଆ ହେଇଯାଇପାରିବ। କିଛି ସ୍ୱେଚ୍ଛାସେବୀ ଖାଦ୍ୟ ପୁଡ଼ିଆ ମଧ୍ୟ ଦେଉଛନ୍ତି, କିଏ ବିସ୍କୁଟ ଆଣିକି ଦେଉଛି, କିଏ ପାଣି ଆଣିକି ଦେଉଛି। ରେଲୱେ ଫୋର୍ସେସ୍ ମଧ୍ୟ ବିଭିନ୍ନ ସମୟରେ ଆସିକି ଯେଉଁମାନେ ଅଛନ୍ତି ସେମାନଙ୍କୁ
ନିହାତି ଭାବରେ ଅଜୟ, ଯାହା ଚିତ୍ର ଆମେ ଦେଖୁଛୁ ଯେ ରେସ୍କ୍ୟୁ କାର୍ଯ୍ୟ ତ ତ୍ୱରାନ୍ୱିତ ହେଉଛି, କିନ୍ତୁ ସ୍ଥାନୀୟ ଲୋକମାନଙ୍କର ସାହସିକତାକୁ ଧନ୍ୟବାଦ ଦେବା ପାଇଁ ପଡ଼ିବ। ସ୍ଥାନୀୟ ଯୁବକମାନେ ଆଗେଇ ଆସିଛନ୍ତି ଏବଂ ଯେହେତୁ ଟାଣ ଖରା, ଏହା ସହିତ ଗୁଳୁଗୁଳି, ତେଣୁ ସମସ୍ତଙ୍କୁ ପ୍ରଥମେ ପିଇବା ପାଣି ଯୋଗାଇ ଦିଆଯାଉଛି ଏବଂ କିଭଳି ଭାବରେ ସେମାନେ ସୁରକ୍ଷିତ ରହିବେ ତା ଉପରେ ଦିଆଯାଉଛି ଗୁରୁତ୍ୱ। ଅପରପଟେ ଏସ୍ସିବି ମେଡିକାଲରୁ ମଧ୍ୟ ଯାହା ସୂଚନା ଆସୁଛି ଯେ ଅଘଟଣରେ ଜଣଙ୍କର ମୃତ୍ୟୁ ହୋଇଛି।
ରିସିଭ୍ ରିଟାୟାର୍ଡ ପ୍ୟାସେଞ୍ଜର ଆସି ପହଞ୍ଚିଛି ଏବଂ ଗୋଟେ ଇଞ୍ଜୋର୍ଡ ପେସେଣ୍ଟ ଆସିଛନ୍ତି। ଆଉ ଇଞ୍ଜୋର୍ଡ ବି ଅଛନ୍ତି, ଭଲ ଅଛନ୍ତି। ଆଉ ଆମର ସମସ୍ତ ଡାକ୍ତରୀ ଟିମ୍ ସଜାଗ ଅଛନ୍ତି। ଏନି ଇଭେଣ୍ଚୁଆଲିଟି ମିଟ୍ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ।
ସାର୍, ଟିମ୍ କ'ଣ ଗଠନ କରାଯାଇଛି ବର୍ତ୍ତମାନ ଯଦି
ଡାକ୍ତରମାନଙ୍କ ଟିମ୍ ଅଛନ୍ତି, ସମସ୍ତେ ଏଠି ରହିଛନ୍ତି ମଧ୍ୟ, ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ଯଦି କିଛି ଇଞ୍ଜୋର୍ଡ ଅଧିକା ଆସନ୍ତି, ଆମେ ତାକୁ ଚିକିତ୍ସା ଯୋଗାଇ ଦେବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ସେଠି ପ୍ରସ୍ତୁତ ଅଛୁ।